ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜଲିଉଡରେ ଅନେକ ହିଟ୍ ନାଟକର ନାୟିକା ମୋନାଲିସା। ହେଲେ ବାହା ହୋଇ ଘର ସଂସାର କରିବା ପରେ ଲମ୍ବା ସମୟ ଧରି ଯାତ୍ରା ମଞ୍ଚରୁ ଦୂରେଇ ଯାଇଥିଲେ ଏ ଅଭିନେତ୍ରୀ ଜଣକ। ଏବେ ସେ ଦୁଇ ସନ୍ତାନର ଜନନୀ, ତାପରେ ବି ପୁଣି ଯାତ୍ରା ମଞ୍ଚକୁ ଫେରୁଛନ୍ତି ମୋନାଲିସା। ତେବେ ଏଥର କେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବ ମୋନାଲିସା, ଆସନ୍ତୁ ଦେଖିବା। ସାହୁ ଅନେକ ହିଟ୍ ନାଟକ ନାୟିକା। ହ୍ୟାଲୋ ମ୍ୟାଡମ୍, କାଲିର ବନ୍ଧନ କଳା ଚନ୍ଦନ, ସୁନା ଝିଅ ଶିବାନୀ, ସ୍ୱାମୀର ସିନ୍ଦୁର ସତ ଲାଗୁନି, ବାଣୀ ବିହାରରେ ବାହାଘର, ଖଣ୍ଡଗିରିରେ ଚଉଠି, ମଗୁସୁର କଥା ମନେ ଅଛି ଭଳି ଅନେକ ହିଟ୍ ନାଟକରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି ମୋନାଲିସା।
ଇଏ ମୋ ଛୁଆଟି ବେଳର ସାଙ୍ଗ। ତାଙ୍କୁ ଦେଖା ହେଇସାରିଲା ପରେ ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ମୁଁ ଯାତ୍ରାକୁ ଯିବାକୁ ଆଉ ମୋ ଶାଶୁଘର ଲୋକ କେହି ଚାହିଁଲେନି, ଆଉ ଯାତ୍ରାକୁ ଛାଡ଼ିଲେନି। ମୁଁ ବି କେବେ ଭାବିନଥିଲି ବି ଆଉ ଥରେ ମୁଁ ଯାତ୍ରାକୁ ଫେରିବି। ଏବେ ଗୋଟେ ଅନ୍ନପୂର୍ଣ୍ଣା ଥିଏଟରରେ ମୋର ଆୱାର୍ଡ଼ ପ୍ରୋଗ୍ରାମ ହେଇଥିଲା, ମୋତେ ସମ୍ମାନିତ ସେଇଠି କରିଥିଲେ। ସେଇ ସମ୍ମାନ ଦେଖି ସାରିଲା ପରେ ମୋ ହଜବେଣ୍ଡ, ତାଙ୍କୁ ବହୁତ ଖୁସି ଲାଗିଲା। କହିଲା, ତୋତେ ମାନେ ଏତେ ଲୋକ ଭଲ ପାଉଛନ୍ତି, ଆଉ ଏତେ ତମର ଫ୍ୟାନ୍ସ ଅଛନ୍ତି। ସିଏ ଯାତ୍ରା ବିଷୟରେ ଏତେ କିଛି ଜାଣିନଥିଲେ। ସିଏ ଯେତେବେଳେ ମୋର ଏତେ ଭଲ ପାଇବା ଦେଖି ତାଙ୍କୁ ବହୁତ ଖୁସି ଲାଗିଲା। କହିଲେ, ଏମିତି ସବୁ ଲୋକ ଆସି ତୁମ କତିରେ ଫଟୋ ନେଉଛନ୍ତି, ସେଲ୍ଫି ନେଉଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଆଚ୍ଛା, ତୁମେ ଯାତ୍ରାକୁ ଆଉଥରେ ଫେରିଲେ ବି କିଛି ମୋର ମନ ଦୁଃଖ ନାହିଁ ଏଥିପାଇଁ। କିନ୍ତୁ ସିଏ ଜଣେ ରେଲୱେରେ ଏମ୍ପ୍ଲୟି ଅଛନ୍ତି। ପୁଣି ଭାବୁଛନ୍ତି କାଳେ କିଏ କ'ଣ କହିବେ, କହିବେ ରେଲୱେ ଏମ୍ପ୍ଲୟି ଯାତ୍ରାକୁ ପୁଣି ଛାଡ଼ିଲେ କ'ଣ। କିନ୍ତୁ ସେ କଳାକୁ ବହୁତ ଭଲ ପାଆନ୍ତି। ଆଉ ସବୁ ପରେ ମୋ ଶାଶୁଘର ଟୋଟାଲ ହିଁ ଚାହୁଁନାହାନ୍ତି, ଏବେ ବି ଚାହୁଁନାହାନ୍ତି ମୁଁ ଯାତ୍ରାକୁ ପୁଣି ଫେରେ। ଆମେ ବୁଝେଇଛୁ ମୋ ଶାଶୁରଙ୍କୁ, ମୋ ଶାଶୁଙ୍କୁ ଆମେ ବୁଝେଇଛୁ। ଦେଖିବା କ'ଣ ହବ ଆଗକୁ, କ'ଣ ହବ ବୋଲିକି ମୁଁ ଜାଣିନି। ତା ଆମେ ବି ଏଇ ଭଗବାନଙ୍କର କ'ଣ ଇଚ୍ଛା ସେଇଟା ବି ମୁଁ ଜାଣିନି। ବିଧିର ବିଧାନ କେତେବେଳେ କୁଆଡ଼େ ହଉଛି କ'ଣ ସେଇଟା ତ ମୁଁ ଜାଣିପାରୁନି।
ଅଛନ୍ତି ଅଭିନେତ୍ରୀ ମୋନାଲିସା।
ଦର୍ଶକମାନଙ୍କର ଏତେ ଭଲ ପାଇବା ମୋର ସବୁ, ମୁଁ ସେଦିନ ଦେଖିଲି ତାଙ୍କର ସବୁ କମେଣ୍ଟସ୍, ମୋତେ ବହୁତ ଭଲ ଲାଗିଲା। ସମସ୍ତେ କହୁଛନ୍ତି ତୁମେ ଯାତ୍ରାକୁ ଫେରିଆସ, ଫେରିଆସ। ମାନେ ଦର୍ଶକମାନଙ୍କର ଭଲ ପାଇବା ପାଇଁ ମୁଁ ଉତ୍ସାହିତ ଅଛି ଯିବା ପାଇଁ। ଆଉ ମୁଁ ବି ସେତିକି ଦର୍ଶକମାନେ ଆଗରୁ ଯେମିତି ଭଲ ପାଇବା ଦଉଥିଲେ, ଯଦି ଏବେ ସେମିତି ଦେବେ ତାହେଲେ ମୁଁ ଭାବୁଛି ଜାରି ରଖିବି। ବେଶୀ ଦିନ ମୁଁ ନୁହେଁ, ତଥାପି ଭଗବାନଙ୍କ ହାତରେ ଇଚ୍ଛା, ଯେତିକି ଦିନ ସମ୍ଭବ। ଆଉ ଭଲ ଲାଗିଲେ ରହିପାରେ, ନହେଲେ ମୁଁ ପୁଣି ଫେରି ଆସିବି।
ଜଣେ କଳାକାର ପାଇଁ ଅଭିନୟ ହେଉଛି ଏକ ବ୍ରତ। ଅଭିନୟ ବିନା କଳାକାର ଶ୍ରେଷ୍ଠତା ପ୍ରତିପାଦନ ହୋଇପାରେ ନାହିଁ। ଆଉ ଏ ଶ୍ରେଷ୍ଠ ରଜ ପରେ ପରେ ଚଳଚଞ୍ଚଳ ହେବ ସବୁ ଅପେରା ପାର୍ଟିର ଆଖଡ଼ାଶାଳ। ନୂଆ ନାଟକର ରିହର୍ସାଲ କରିବେ ଯାତ୍ରା କଳାକାର। ଏ ବର୍ଷ ଭଳି ଆର ବର୍ଷ ମଧ୍ୟ ଜମିବ ଯାତ୍ରା ଯୁଦ୍ଧ। ଆଜି ତ ସମୟ ହୋଇଯାଇଛି, ଯାତ୍ରା ଖବରକୁ ଏଠି ରଖୁଛୁ। ନମସ୍କାର।